5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ ସମ୍ମିଳନୀ ଅବସରରେ ରାଷ୍ଟ୍ରପତି ବିଡେନଙ୍କ ସହିତ ହେବ ବହୁ ପ୍ରତୀକ୍ଷିତ ଭେଟଘାଟ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ଦୁଇ ନେତା। ଜାତିସଂଘ ସାଧାରଣ ଅଧିବେଶନକୁ କରିବେ ଉଦ୍ବୋଧନ। କରୋନା ମୃତକଙ୍କ ପରିବାରବର୍ଗକୁ ମିଳିବ 50,000 ଟଙ୍କା। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ମିଳିବ ଅନୁକମ୍ପା ରାଶି। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର। କୋଭିଡ ଟିକାକୁ ନେଇ ଭାରତ ବ୍ରିଟେନ ମଧ୍ୟରେ ଟଣାଓଟରା। ନୂଆଦିଲ୍ଲୀର ପ୍ରତିକ୍ରିୟା ପରେ କୋଭିସିଲ୍ଡକୁ ମିଳିଲା ଅନୁମତି, ହେଲେ କୋୱିନ୍ ସାର୍ଟିଫିକେଟକୁ ନୁହେଁ। ବ୍ରିଟେନ ଯିବା ଭାରତୀୟ 10 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଆସନ୍ତା ନିର୍ବାଚନରେ ବ୍ୟାଟ୍ସମ୍ୟାନଙ୍କୁ ଚ୍ୟାଲେଞ୍ଜ ଦେବେ କ୍ୟାପ୍ଟେନ୍। ସିଦ୍ଧୁଙ୍କ ବିରୋଧରେ ଟାଣୁଆ ପ୍ରାର୍ଥୀ ଛିଡ଼ା କରାଇବେ ଅମରିନ୍ଦର ସିଂ। କହିଲେ କରାଇଦେବିନି ମୁଖ୍ୟମନ୍ତ୍ରୀ। କଂଗ୍ରେସ ପାଇଁ ମଧ୍ୟ ବଢ଼ିଲା ଅଡୁଆ। ରାହୁଲ ଏବଂ ପ୍ରିୟଙ୍କାଙ୍କୁ କହିଲେ ଅଭିଜ୍ଞତାରେ ରହିଛି ଅଭାବ। ଚଳିବନି ଆସନ୍ତା ବର୍ଷ ଆଳ। ନଭେମ୍ବରରେ ଏନ୍ଡିଏ ପ୍ରବେଶିକା ପାଇଁ ମହିଳାଙ୍କୁ ସୁଯୋଗ ଦେବାକୁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ଚାଲିଛି ପ୍ରସ୍ତୁତି କହି ଆସନ୍ତା ବର୍ଷ ମେ ମାସରେ ଚାନ୍ସ ଦେବାକୁ ଗତକାଲି କହିଥିଲେ କେନ୍ଦ୍ର ସରକାର। ତାଲିବାନ ପାଇଁ ପାକିସ୍ତାନର ଆଡଭୋକେସି। ସାର୍କ ବିଦେଶ ମନ୍ତ୍ରୀସ୍ତରୀୟ ବୈଠକରେ ଆଫଗାନିସ୍ତାନର ତାଲିବାନ ସରକାରକୁ ସାମିଲ କରାଇବାକୁ ଇସଲାମାବାଦର ଜିଦ୍। ସହମତ ହେଲେନି ସଦସ୍ୟ ରାଷ୍ଟ୍ର, ବୈଠକ ବାତିଲ।